Hello all of you, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ଆମ ପରିବେଶ ପାଠର 13ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ଆଜି ଆମ ପରିବେଶ ପାଠର 13ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ କହିଛି, ପରିସଂସ୍ଥା ପାଇଁ କେଉଁ ଉକ୍ତିଟି ଠିକ୍ ନୁହେଁ? ପରିସଂସ୍ଥା ପାଇଁ ଏଥିମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ କ'ଣ ଦେଇଛି? ସବୁ ପ୍ରକାର ପ୍ରାଥମିକ ଭକ୍ଷକ ତୃଣଭୋଜୀ, ସମସ୍ତ ତୃଣଭୋଜୀ ପରଭୋଜୀ ଅଟନ୍ତି, ପ୍ଲବ ଉଦ୍ଭିଦମାନେ ଉତ୍ପାଦକ ଅଟନ୍ତି, ଆଉ ସୂର୍ଯ୍ୟାଲୋକକୁ ସବୁଜ ଉଦ୍ଭିଦ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିପାରନ୍ତି। ତ ଏଥିମଧ୍ୟରୁ କେଉଁ ଉକ୍ତି ଠିକ୍ ନୁହେଁ ନା ଅପସନ୍ ଡିଟା ଠିକ୍ ନୁହେଁ। ସେଥିପାଇଁ ଆନ୍ସର୍ କ'ଣ ହେଇଯିବ? Option D. ତାପର କୋଶ୍ଚିନ୍ କ'ଣ କହିଛି? ସବୁ ପ୍ରକାରର ଦ୍ୱିତୀୟ ଭକ୍ଷକଙ୍କୁ କ'ଣ କୁହାଯାଇପାରିବ? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ କ'ଣ କୁହାଯାଇପାରିବ? କ'ଣ କୁହାଯାଇପାରିବ ନା ମାଂସାଶୀ। ଦ୍ୱିତୀୟକ ଭକ୍ଷକ ହେଉଛନ୍ତି କ'ଣ? ମାଂସାଶୀ। ତାପର କୋଶ୍ଚିନ୍ କ'ଣ କହିଛି? କେଉଁ ଗୁଡ଼ିକ ସ୍ୱଭୋଜୀ? କେଉଁମାନେ ସ୍ୱଭୋଜୀ ନା ଉତ୍ପାଦକ। ଯିଏ ଉତ୍ପାଦକ ସିଏ ହେଉଛି କ'ଣ? ସ୍ୱଭୋଜୀ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳରେ ମାଂସାଶୀ 2କୁ କେତେ କ୍ୟାଲୋରି ଶକ୍ତି ମିଳିପାରିବ? ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳରେ ମାଂସାଶୀକୁ କେତେ କ୍ୟାଲୋରି ଶକ୍ତି ମିଳିପାରିବ? କେତେ କ୍ୟାଲୋରି ଶକ୍ତି ନା 0.2 କ୍ୟାଲୋରି ଶକ୍ତି ମିଳିପାରିବ। ନେକ୍ସଟ କ୍ୱେଶ୍ଚିନ୍ କହିଛି, କେଉଁ ଉକ୍ତିଟି ଜୀବମଣ୍ଡଳ ସମ୍ପର୍କିତ ନୁହେଁ? ଏଥିମଧ୍ୟରୁ କେଉଁ ଉକ୍ତିଟି ଜୀବମଣ୍ଡଳ ସମ୍ପର୍କିତ ନୁହେଁ? ଅପସନ୍ କ'ଣ କ'ଣ ଦେଇଛି? ପ୍ରଥମେ କହିଛି, ଜୀବମଣ୍ଡଳ ବାୟୁମଣ୍ଡଳ ଅଶ୍ମମଣ୍ଡଳ ସମଷ୍ଟି ସ୍ଥଳରେ ଜୀବ ସୃଷ୍ଟି, ବିକାଶ ଓ ଜୀବନ ଧାରଣ ସମ୍ଭବ ହେଉଥିବା ଅଞ୍ଚଳ ହିଁ ଜୀବମଣ୍ଡଳ। ଅପସନ୍ ବି କ'ଣ କହିଛି? ଜୀବଜଗତ ଓ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କୁହାଯାଏ। ଅପସନ୍ ସି କ'ଣ କହିଛି? ଜୀବମଣ୍ଡଳ ଅର୍ଥ ହେଉଛି ଜୀବମାନଙ୍କର ସମଷ୍ଟି। ଅପସନ୍ ଡି କ'ଣ କହିଛି? ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୀବମଣ୍ଡଳ କୁହାଯାଏ। ତ ଦେଖ, ଏ ତିନିଟା ଅପସନ୍ ଯାକ ଠିକ୍ ଅଛି, କିନ୍ତୁ ଅପସନ୍ ଏଟା ସମ୍ପୂର୍ଣ୍ଣ ଭୁଲ ଅଛି। ସେଥିପାଇଁ ଆନ୍ସର୍ ତେଣୁ କ'ଣ ହେଇଯିବ? ଅପସନ୍ ଏ, ଏହି ଉକ୍ତିଟି ଜୀବମଣ୍ଡଳ ସମ୍ପର୍କିତ ନୁହେଁ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ଏକ ଜାତୀୟ ଉଦ୍ୟାନ? ଏଥିମଧ୍ୟରୁ କିଏ ଗୋଟିଏ ଜାତୀୟ ଉଦ୍ୟାନ? କିଏ ଜାତୀୟ ଉଦ୍ୟାନ ନା ଭିତରକନିକା। ଭିତରକନିକା ଗୋଟେ କ'ଣ? ଜାତୀୟ ଉଦ୍ୟାନ। ତାପରେ କ୍ୱେଶ୍ଚିନ୍ କହିଛି, କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ଏଥିମଧ୍ୟରୁ କେଉଁଟା ତୃଣଭୂମି ପରିସଂସ୍ଥାର ସୂଚନା ଦେଇଥାଏ? ତୃଣଭୂମିରେ ଫାଷ୍ଟ କ'ଣ ଥାଏ ନା ଘାସ ଥାଏ। ଘାସ କିଏ ଖାଇଥାଏ? ପ୍ରାଥମିକ ଭକ୍ଷ୍ୟ କିଏ? ଝିଣ୍ଟିକା। ଝିଣ୍ଟିକା କିଏ ଖାଇଥାଏ? ବେଙ୍ଗ। ବେଙ୍ଗ କିଏ ଖାଇଥାଏ? ସାପ ଖାଇଥାଏ। ତେବେ ଅପସନ୍ ଡିଟା କ'ଣ ହେଇଯିବ? ଗୋଟେ ତୃଣଭୂମି ପରିସଂସ୍ଥାର ସୂଚନା ହେଲା। ଅପସନ୍ ସିରେ କ'ଣ ଦେଇଛି? ଘାସ, ହରିଣ, ଚିଲ, ବୀଜାଣୁ। ଇଏ ଗୋଟେ ତୃଣଭୋଜୀ ପରିସଂସ୍ଥା ସୂଚନା ହେଇପାରିବ ନାହିଁ। ତାପରେ କେଉଁଟି ଅପଘଟକ ନୁହେଁ? ଏଥିମଧ୍ୟରୁ କିଏ ଗୋଟିଏ ଅପଘଟକ ନୁହେଁ? କିଏ ନୁହେଁ ନା ଶୈବାଳ। ଶୈବାଳ ଗୋଟିଏ ଅପଘଟକ ନୁହେଁ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ ନା ମାଂସାଶୀ। ତେବେ ସେମାନେ କେଉଁ ଶ୍ରେଣୀଭୁକ୍ତ ହେବେ ନା ମାଂସାଶୀ ଶ୍ରେଣୀଭୁକ୍ତ ହେବେ। ତା ପର କ୍ୱେଶ୍ଚିନ୍ କ'ଣ କହିଛି? ପୃଥିବୀ ପୃଷ୍ଠରୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆଲବେଡୋ। କ'ଣ କୁହାଯାଏ? ଆଲବେଡୋ। ତାପର କ୍ୱେଶ୍ଚିନ୍ କହିଛି, ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁଯାୟୀ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳିଥାଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ହେଲା, ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳିଥାଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ ନା 10 କ୍ୟାଲୋରି ହେବ। ହେଲା, ତୃଣଭୋଜୀ ସ୍ତରରେ 10 କ୍ୟାଲୋରି ଶକ୍ତି ମିଳିଲେ ମାଂସାଶୀ ସ୍ତର 2ରେ ସେଇଟା 0.1 କ୍ୟାଲୋରି ଶକ୍ତି ମିଳିବ। ଯଦି ତୃଣଭୋଜୀ ସ୍ତରରେ 20 କ୍ୟାଲୋରି ଶକ୍ତି ମିଳେ, ତେବେ ମାଂସାଶୀ ସ୍ତର 2ରେ 0.2 କ୍ୟାଲୋରି ଶକ୍ତି ମିଳିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହିଛି? ତୃଣଭୂମି ପରିସଂସ୍ଥାରେ କେଉଁ କ୍ରମଟି ଠିକ୍? ଏଥିମଧ୍ୟରୁ ତୃଣଭୂମି ପରିସଂସ୍ଥାରେ କେଉଁ କ୍ରମଟି ଠିକ୍ ଅଛି? ଦେଖ, ପ୍ରଥମ କ'ଣ କହିଛି? ଘାସ। ଘାସ କେବେ ବେଙ୍ଗ ଖାଇବନି, ସେଥିପାଇଁ ଏଇ କ୍ରମଟି ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତାପରେ ସି, ଅପସନ୍ ସି ଦେଖ, ଘାସ, ଘାସ ପରେ ସାପ, ସାପ ପରେ ଚିଲ, ଚିଲ ପରେ ବେଙ୍ଗ, ବେଙ୍ଗ ପରେ ଝିଣ୍ଟିକା। ହେଲେ ଘାସକୁ କେବେ ହେଲେ ସାପ ଖାଇବନି, ସେଥିପାଇଁ ଏଇଟା ମଧ୍ୟ କ'ଣ ଭୁଲ ହେଇଗଲା। ଅପସନ୍ ଡି କ'ଣ କହିଛି? ଘାସ, ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ, ସାପକୁ ଚିଲ। ହେଲା। ଆଉ ଅପସନ୍ ବି କ'ଣ କହିଛି? ଅପସନ୍ ବି କହିଛି ଘାସ, ଘାସକୁ ଝିଣ୍ଟିକା, ଝିଣ୍ଟିକାକୁ ଚିଲ, ଚିଲକୁ ବେଙ୍ଗ, ବେଙ୍ଗକୁ ସାପ। ତ ଇଏ ମଧ୍ୟ କ'ଣ ଠିକ୍ ଲାଗୁନି, କାହିଁକି ନା ଝିଣ୍ଟିକା କେବେ ହେଲେ ଚିଲ ଖାଏ ନାହିଁ। ଝିଣ୍ଟିକାକୁ କିଏ ଖାଇଥାଏ? ବେଙ୍ଗ ଖାଇଥାଏ। ତେବେ ଆନ୍ସର୍ କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଘାସ, ଘାସକୁ ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ ଖାଇଥାଏ, ବେଙ୍ଗକୁ ସାପ ଖାଇଥାଏ, ସାପକୁ ଚିଲ ଖାଇଥାଏ। ତେବେ ଆନ୍ସର୍ କ'ଣ ହେଇଯିବ? Option D. ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ପରିସଂସ୍ଥାରେ କେଉଁ ଗୁଡ଼ିକ ଅପଘଟକ ଅଟନ୍ତି? କେଉଁ ଗୁଡ଼ିକ ଅପଘଟକ ନା ବୀଜାଣୁ ଆଉ କବକ ଗୁଡ଼ିକ ଅପଘଟକ ଅଟନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଆମ ପରିବେଶ ପାଠର 13ଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।